ଅଯୋଧ୍ୟା ନଗରରେ ବଢିଲେ, ବିଦ୍ୟା ଶିକ୍ଷା ମଧ୍ୟ କଲେ, ଗୁରୁଗୃହକୁ ମଧ୍ୟ ଗଲେ। ଏତିକି ବେଳେ ହଠାତ୍ ହେଲା କଣ ଆଜ୍ଞା? ଜନପଦ ବନରୁ ଆଶ୍ରମ ତେଜି ମହର୍ଷି, ସେ ଆଶ୍ରମ ତେଜି ବ୍ରହ୍ମର୍ଷି ଆଜି ଅଯୋଧ୍ୟାପୁରେ ପ୍ରବେଶ। ଲାଗିଛି ସଭା, ଅଯୋଧ୍ୟାର ରାଜସଭା। ବସିଛନ୍ତି ମହାରାଜା ଅଜନନ୍ଦନ ଦଶରଥ, ବସିଛନ୍ତି ପାତ୍ରମନ୍ତ୍ରୀ ସମୂହ, ବସିଛନ୍ତି ଋଷି ବ୍ରାହ୍ମଣ ମାନେ, ବସିଛନ୍ତି ପଣ୍ଡିତ ମାନେ। ସଭା କାର୍ଯ୍ୟ ଚାଲିଛି।
ସଭା କାର୍ଯ୍ୟ ଚାଲିଛି।
ବାବୁରେ, ସଭା ଉପରେ ଦୃଷ୍ଟି ପଡ଼ିଗଲା କୃଷ୍ଣ ପ୍ରସାଦ ବସୁଙ୍କର। ସେ ସଭାଟି କେମିତି ହେଇଛି?
ବସୁଙ୍କର।
ଗୋଟିଏ ପଦ ଅଷ୍ଟବକ୍ର ଉର୍ବଶୀର ଗୋଟିଏ ପଦ। ଅଷ୍ଟବକ୍ର କାବ୍ୟରୁ। ଆଉ ସ୍ଫଟିକ ତୋରଣ ପ୍ରାଙ୍ଗଣ ହେବ ଚନ୍ଦ୍ର।
ଆରେ ମୋ ଉପରେ ଚଢି ଆଉ।
ଆରେ ଇଏ କଣ ହେଲା?
ମୋ ଉପରେ ଚଢି ଆଉ।
ଆଚ୍ଛା, ମୁଁ ଗାଉଛି ସଭା। ଦଶରଥ ରାଜା ରାଜସଭା ମଣ୍ଡନ କରିଛନ୍ତି। କବି ବସୁ ପ୍ରମାଣ କଲେ, ଯାହାକୁ କହନ୍ତି ସୁନ୍ଦର କବି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରା ତୋରଣ। ତୋରଣ କହିଲେ ଦ୍ୱାର। ଦଶରଥ ରାଜାଙ୍କର ସିଂହଦ୍ୱାର ଶଙ୍ଖମରମର ପଥର ନିର୍ମିତ କରାଯାଇଛି।
ବେଶ ବେଶ ବେଶ।
ଯାହାକୁ ମାର୍ବଲ ପଥର କୁହାଯାଏ। ଅତି କାରୁକଳା କାର୍ଯ୍ୟରେ ହେଇଛି ସେ ସିଂହଦ୍ୱାର, ଅତି ସୁନ୍ଦର ଦିଶୁଛି। ପ୍ରାଙ୍ଗଣେ ସଭାର ମଧ୍ୟ ଭାଗରେ ସୁବର୍ଣ୍ଣ ଜାଲି ଖଚିତ ଚାନ୍ଦୁଆଟିଏ ଟଙ୍ଗା ଯାଇଛି।
ବେଶ ବେଶ।
ମଣିମାଣିକ୍ୟର ଝାଲେରିଆ ଭାଗ୍ୟ ମନୋହରା। ସେ ଝାଲେରି ଚାନ୍ଦୁଆର ଚତୁଃପାର୍ଶ୍ୱରେ ମଣି ଆଉ ମାଣିକ୍ୟର ଝାଲେରି କଟାଯାଇ ଯତ୍ନ ସହକାର ମଣ୍ଡନ କରାଯାଇଛି। ସଭାଟି ଅତି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଏତିକି ବେଳେ ଦୂତ ଆସି ପହଞ୍ଚିଲା। କହିଲେ, ଜୟ ରାଜା ଦଶରଥଙ୍କର।
ଦଶରଥଙ୍କର, ଜୟ ରାଜା ଦଶରଥଙ୍କର, ଜୟ ରାଜା ଦଶରଥଙ୍କର, ଜୟ ରାଜା ଦଶରଥଙ୍କର।
କରପତ୍ର ଯୋଡ଼ି ଦୂତ। ସଭା ମଧ୍ୟେ ହେଲା।
ସୋରା କୋଉଠି?
କହିଲା, ଠାକୁରେ, ଯଦି ମୁଣ୍ଡ ରହିବ ଗୋଟିଏ କଥା କହିବି।
ଯଦି ଆପଣଙ୍କ ମନକୁ ପାଇବ ତାହେଲେ ଗୋଟେ କଥା କହିବି।
ରାଜା ପଚାରିଲେ, ଦୂତ ଆରେ ତୁ କଣ ପାଇଁ ଏତେ ନିଉନ ହେଉଛୁ?
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଦୂତ ଏଇଠି କହିଦେଲା, କହିଲା, ଠାକୁରେ,
ଠାକୁରେ,
ଜଣେ ବାବାଜୀ ଆସିଛନ୍ତି, ଜଣେ ବାବାଜୀ ଆସିଛନ୍ତି, ଆମ ସିଂହଦ୍ୱାରରେ ଠିଆ ହେଇଛନ୍ତି, ସଦ୍ୟଜାତ ଅଗ୍ନି ସଦୃଶ ଦେଖାଯାଉଛନ୍ତି। ଏ ମା, ବାବାଜୀ ମାନେ ଅତି ସୁନ୍ଦର ଦେଖାଯାଆନ୍ତି।
ବାବାଜୀ ତ କେତେ ପ୍ରକାର।
କାହିଁକି ନା ସେ ବ୍ରହ୍ମାୟତ କରିଥାନ୍ତି, ବ୍ରହ୍ମ ଜାଗ୍ରତ କରିଥାନ୍ତି, ତପସିଦ୍ଧି କରିଥାନ୍ତି। ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ। ବିଶ୍ୱାମିତ୍ର ହେଉଛନ୍ତି କ୍ଷତ୍ରିୟ। ବିଶ୍ୱାମିତ୍ର ବ୍ରାହ୍ମଣ ନୁହନ୍ତି।
ନା ନା।
କିନ୍ତୁ ତପ ସାଧନ କରି, ବ୍ରହ୍ମ ସାଧନ କରି ଆଜି କ୍ଷତ୍ରିୟରୁ ସେ ବ୍ରାହ୍ମଣ ହେଇଛନ୍ତି।
ବେଶ ବେଶ ବେଶ।
ତାଙ୍କ ଶରୀରର ଆଜି ବ୍ରହ୍ମତେଜ ଝଟକି ଦିଶୁଛି। ଆଶ୍ଚର୍ଯ୍ୟ ହେଇଗଲେ ଦଶରଥ, କହିଲେ ଇଏ ତ ବଡ କଥା। ଆଚ୍ଛା, ସେ ବାବାଜୀ ଜଣକ କିଏ?
ବାବା ଜଣକ କିଏ?
ଚିନ୍ତାରେ ପଡ଼ିଗଲେ ଦଶରଥ।
କାଉରା ବେରା ଉରାଉ ଦେଖ ମଗୁଆର ବିଡ଼ାରେ ନାଉ,